24 ନିର୍ବାଚନ ବଲାଙ୍ଗୀର ରାଜ ପରିବାର ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। 2019ରେ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ନିର୍ବାଚନୀ ରାଜନୀତିରେ ହଜି ଯାଇଥିବା ବେଳେ କନକ ବର୍ଦ୍ଧନ ସିଂଦେଓ 2 ଦଶନ୍ଧି ପରେ ପରାଜୟର ସାମ୍ନା କରିଥିଲେ। ଏବେ ଉଭୟ ବିଜେଡି ଓ ବିଜେପି ରାଜ ପରିବାରକୁ ଟିକେଟ୍ ଦେଇଥିବା ବେଳେ ରାଜନୈତିକ ଭବିଷ୍ୟତ ପାଇଁ ସେମାନେ ସଂଘର୍ଷ କରୁଛନ୍ତି। ଓଡ଼ିଶା ରାଜନୈତିକ ଇତିହାସରେ ବଲାଙ୍ଗୀର ରାଜପରିବାରର ଏକ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ପରିବାରରୁ ରାଜେନ୍ଦ୍ର ନାରାୟଣ ସିଂଦେଓ ବିରୋଧୀ ଦଳ ନେତା ଓ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି। ପରେ ପରେ ଅନଙ୍ଗ ଉଦୟ ସିଂଦେଓ ଓ କନକ ବର୍ଦ୍ଧନ ସିଂଦେଓ ରାଜପରିବାରର ଲିଗାସି ଆଗକୁ ନେଇଥିଲେ। ଅନଙ୍ଗ ଉଦୟ 1990ରୁ 2009 ପର୍ଯ୍ୟନ୍ତ କ୍ରମାଗତ ଭାବେ ବଲାଙ୍ଗୀର ବିଧାନସଭା ଆସନରୁ ନିର୍ବାଚିତ ହୋଇ ଆସୁଥିଲେ। ସେହିପରି 1995ରୁ ପାଟଣାଗଡ଼ କନକ ବର୍ଦ୍ଧନଙ୍କ ଗଡ଼ରେ ପରିଣତ ହୋଇଥିଲା। ସେ 2014 ପର୍ଯ୍ୟନ୍ତ ଲଗାତାର ଭାବେ ଜିତି ଆସୁଥିଲେ। ତେବେ 2019ରେ ସେ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଥିଲେ। ସେପଟେ 2009 ଓ 2014ରେ କଳିକେଶ ବଲାଙ୍ଗୀର ସାଂସଦ ହୋଇଥିବା ବେଳେ 1998, 1999, 2004 ଓ 2019ରେ ସଙ୍ଗୀତା ଲୋକସଭାକୁ ଯାଇଥିଲେ। 2019 ବେଳକୁ ଏୟୁ ସିଂଦେଓ ବି ଆଉ ରାଜନୀତିରେ ସକ୍ରିୟ ରହିନଥିଲେ। ତାଙ୍କର ସାନ ପୁଅ ଅର୍କେଶ ସିଂଦେଓ ବଲାଙ୍ଗୀର ବିଧାନସଭାରୁ ପରାସ୍ତ ହୋଇଥିବା ବେଳେ ତାଙ୍କ ବଡ଼ ପୁଅ କଳିକେଶ ସିଂଦେଓ ବଲାଙ୍ଗୀର ଲୋକସଭା ଆସନରୁ ପରାସ୍ତ ହୋଇଥିଲେ। ତେବେ ନିର୍ବାଚନରେ ସଙ୍ଗୀତା ସିଂଦେଓ ବିଜୟ ହୋଇ ରାଜପରିବାରର ନାଁ ରଖିଥିଲେ। 24ରେ କିନ୍ତୁ ସ୍ଥିତି ବଦଳି ଯାଇଛି। ଏଥର ଏୟୁଙ୍କ ପରିବାରରୁ ଜଣଙ୍କୁ ହିଁ ଟିକେଟ୍ ମିଳିଛି। ପୂର୍ବରୁ ଏୟୁଙ୍କ ପରିବାରକୁ ଦୁଇଟି ଟିକେଟ୍ ମିଳି ଆସୁଥିଲା। ବଡ଼ ପୁଅ କଳିକେଶ ଏଥର ଲୋକସଭା ବଦଳରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ବିଜେପି ପୁଣି କନକ ବର୍ଦ୍ଧନଙ୍କୁ ପାଟଣାଗଡ଼ ଓ ସଙ୍ଗୀତାଙ୍କୁ ବଲାଙ୍ଗୀର ଲୋକସଭା ଟିକେଟ୍ ଦେଇଛି। ସେପଟେ 2014ରେ ଅନଙ୍ଗ ଉଦୟ ସିଂଦେଓ ଓ 2019ରେ ଅର୍କେଶ ସିଂଦେଓ ଭେଟେରାନ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କଠାରୁ ହାରିଯାଇଥିଲେ। ଏଥର କଳିକେଶଙ୍କର ଲଢ଼େଇ ନରସିଂହଙ୍କ ପୁଅ ସମରେନ୍ଦ୍ରଙ୍କ ସହ ହେବ। ଅର୍ଥାତ୍ ଦୁଇ ରାଜପରିବାର ପ୍ରତିଦ୍ୱନ୍ଦ୍ୱୀ ସମାନ ରହିଛନ୍ତି। ସେହିପରି ବଲାଙ୍ଗୀରରେ ବିଜେପିକୁ ଚେକ୍ ଦେବା ପାଇଁ କଂଗ୍ରେସ ନେତାଙ୍କୁ ଦଳକୁ ଆଣି ବିଜେଡି ଟିକେଟ୍ ଦେଇଛି। 24ରେ ରାଜପରିବାର ଟେକ ରହୁଛି ନା ନାକନିଶ ତଳେ ପଡୁଛି, ତାହା ଦେଖିବାକୁ ବାକି ରହିଲା।